ତେଲ ପକେଇକି ଆସିଲି, ତେଲ ସରିଗଲା। ଆମେ ଘରକୁ ଯିବୁ ଆଉ। ଏତେ ସମୟ ଅପେକ୍ଷା କଲା ପରେ ତେଲ ନାହିଁ। ସେଠୁ ଆସିଲା ପରେ ଏଠିକି ଆସିକି ଦେଖିଲି ପୋଖରୀପୁଟ ଆମ ପେଟ୍ରୋଲ ପମ୍ପ, ସେଠି ବି ଗହଳି, ପ୍ରବଳ ମାତ୍ରାରେ ଗହଳି। ତ ଏଠି ଜାମ୍ ହେଇଛି, ଅପେକ୍ଷା କରୁଛି। ତ ପେଟ୍ରୋଲ ପମ୍ପ ଦେଖିଥିବ କେତେ ନମ୍ବର ପରେ ମୋର ଲାଗୁଛି, ମୁଁ ତ ଲାଷ୍ଟ ଏଠି ହେଇଛି। ସମୟ ଅପେକ୍ଷା କଲା ପରେ ମୁଁ 350 ଟଙ୍କା ତେଲ ପକେଇଲି।
ତ ସକାଳୁ ସକାଳୁ ଉଠିଲା ପରେ ବାପାଙ୍କୁ ଦେଖିବା ପାଇଁ ବାପା ଫୋନ୍ ହିସାବ କରୁଛନ୍ତି। ଦାଦା ଉଠି ମୁଁ କ୍ୟାମେରା।
ହଁ, ଆଜିଟା 90 ଦିନ ଚ୍ୟାଲେଞ୍ଜ ନେବି, ତା ଭିତରେ କିଛି କରିକି ଦେଖେଇବି। ଆଉ ଯଦି କିଛି ନ ହୁଏ, ୟୁଟ୍ୟୁବ୍ ମୁଁ ଛାଡ଼ିଦେବି। ତ ବର୍ତ୍ତମାନ ଶୋଇକି ଉଠିଲି, ଯିବି ଗାଧା ପାଧା କରି ବାହାରିକି ଯିବି ଡ୍ୟୁଟି। ଆଜି ହେଲା 2:30। ବର୍ତ୍ତମାନ ଆମ ଖାଇବା ଆସିଛି, ଆମେ ଗାଧା ପାଧା ରେଡ଼ି ହେଇଛୁ, ଖାଇଦେଇକି ଆମେ ଡ୍ୟୁଟି ପଳେଇବୁ। ତ 90 ଦିନ ଭିତରେ କ'ଣ କରିପାରୁଛି, ତ ମୋ ସପୋର୍ଟ କର ଟିକେ।
ବୋଉ ଉପରେ ରୋଷେଇ କରିବାରେ ଲାଗିଛି। ତାପରେ ମୁଁ ବାହାରିଗଲି। ତପି ଯେଉଁ ଡ୍ରେସ୍ ଆଜି ସେଇ ଡ୍ରେସ୍ ପିନ୍ଧିକି ଆମେ ବାହାରିଗଲୁ। ତ ବର୍ତ୍ତମାନ ଖରା କୋଉ ଭଳିଆ ଲାଗୁଛି, ଖରା କୋଉ ଭଳିଆ ପିଲା ଦୁଇଟା ପମ୍ପ ମାରୁଛନ୍ତି। ଇଏ ମୋ ଗାଡ଼ି, ମୁଁ ବାହାରିକିନା ଉଡ଼ି ଉଡ଼ି। ତ ଖରା ଯୋଉ ଭଳିଆ, ସମ୍ଭାଳିକି ଯିବ ଯୁଆଡ଼େ।
ଭାବୁଛି ମୋର କିଏ ସପୋର୍ଟ କରିବାକୁ କିଏ ନାହାନ୍ତି। କାରଣ ଦେଖିବ ତ ଏତେ ମାନେ ଦିନ ଭିତରେ ଭିଡ଼ିଓ ବନେଇଲେଣି, କିଏ ଗୋଟେ ବି ସପୋର୍ଟ କରିବାକୁ ନାହାନ୍ତି। ଫାଇନାଲି ଖରା ଭଳି ଏଇଭଳିଆ, ତ ଆମେ ଡ୍ୟୁଟି ବାହାରିଗଲୁ। ତମେ ସପୋର୍ଟ କର ନ କର, କିନ୍ତୁ ମୋ ଭିଡ଼ିଓ ମୁଁ ଜାରି ରଖିବି। ତ ଦେଖିପାରୁଥିବ ଗହଳି, ଦେଖିପାରୁଥିବ ପେଟ୍ରୋଲ ପମ୍ପ ନା କ'ଣ, ପୁରା ଲମ୍ବା ଲାଇନ୍। ତା ପାଖାପାଖି ହେଇଗଲା, ଆମେ ଆସି ଡ୍ୟୁଟିରେ ପହଞ୍ଚିଲୁ। ତ ଦେଖିପାରୁଥିବ ଗାଡ଼ି ପୁରା ଥୁଆ ହେଇଛି। ତ ସିଡ଼ି ଭଳି ଯାଉଛି ଆମର ଫାଇନାଲ୍ ଆଇଲୁ।
ଉଠି ଦେଖିଥିବ ଖାଲି ଖାଲି, କାହିଁକି ନା ଆମ ଡ୍ୟୁଟି ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଫାଇନାଲି ଆମର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିନେଇଛୁ। ତ 5-10 ମିନିଟ୍ ଅପେକ୍ଷା କରିବୁ, 6ଟା ହେଲେ ଘରକୁ ବାହାରିବୁ। ବର୍ତ୍ତମାନ ଦେଖିବି ପେଟ୍ରୋଲ ଟାଙ୍କି, କାହିଁକିନା ଆଜି ପେଟ୍ରୋଲ ପକେଇ କେତେ ଲାଇନ୍ କ'ଣ ହେଉଛି, ତ ସେଇଠି ଦେଖିବା କ'ଣ ହେଉଛି ପହଞ୍ଚିଲା ପରେ।
Look is very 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 beautiful. ତ ଦେଖିବା ଛୁଟି ହେଇଛି, ତ ସନ୍ଧ୍ୟା ସମୟ ଏଭଳିଆ କିଛି ଲୁକ୍। ତ ଆମେ ଘରକୁ ବାହାରିବୁ।
ତ ତେଲ ଘର ବାହାରେ ତେଲ ପକେଇବାକୁ ଯିବୁ, କାହିଁକିନା ପେଟ୍ରୋଲ ପମ୍ପ ଗହଳି ହେଉଛି କି ନା ହେଉଛି ଦେଖିବା ସେଠି ପହଞ୍ଚିଲା ପରେ କ'ଣ ସିଚୁଏସନ୍ ରହୁଛି।
ହାରିଗଲି ଆଜ୍ଞା, ହାରିଗଲି। ତ ଦେଖିପାରୁଥିବ କୋଉଭଳିଆ ଜାମ୍ ରୋଡ଼। ତ ପେଟ୍ରୋଲ ପମ୍ପ ଆସି ଲାଇନ୍, ସତରେ ମୁଁ ହାରିଯାଇଛି। ତେଲ ଟାଙ୍କି ଆସି କୋଉଭଳିଆ ଗହଳି ଦେଖିପାରୁଥିବ, ପ୍ରବଳ ସବା ଲାଷ୍ଟ ଲାଇନ୍ରେ ତେଲ ପକେଇବାକୁ ଆସିଛି। ତ ଦେଖିପାରୁଥିବ ଏପଟୁ ଯାଇକି ସେପଟୁ ଯାଇକି ଲାଇନ୍ଟା ଅଛି। ତେଲ ପକେଇବାକୁ ଆସିଲି, ତେଲ ସରିଗଲା। ଘରକୁ ଯିବୁ ଆଉ। ଏତେ ସମୟ ଅପେକ୍ଷା କଲା ପରେ ତେଲ ନାହିଁ ଟାଙ୍କିରେ। ସେଠୁ ଆସିଲା ପରେ ଏଠିକି ଆସିକି ଦେଖିଲି ପୋଖରୀପୁଟ ଆମ ପେଟ୍ରୋଲ ପମ୍ପ, ସେଠି ବି ଗହଳି, ପ୍ରବଳ ମାତ୍ରାରେ ଗହଳି। ତ ଏଠି ଜାମ୍ ହେଇଛି, ଅପେକ୍ଷା କରୁଛି। ତ ପେଟ୍ରୋଲ ପମ୍ପ ଦେଖିଥିବ କେତେ ନମ୍ବର ପରେ ମୋର ଲାଗୁଛି, ମୁଁ ତ ଲାଷ୍ଟ ଏଠି ଆଇଛି।
ଫାଇନାଲି ମୋ ନମ୍ବର ଆସିଥିଲା, କାହିଁକିନା ଦୁଇଟା ପେଟ୍ରୋଲ ପମ୍ପ ଯାଇଥିଲି, ଯାଇକି ମୁଁ ଫେରିକି ଆସିଥିଲି, କାହିଁକିନା ତେଲ ସରିଯାଇଥିଲା। ଫାଇନାଲି ପୋଖରୀପୁଟ ପେଟ୍ରୋଲ ଟାଙ୍କିରେ ତେଲ ପକେଇଥିଲି।
ସମୟ ଅପେକ୍ଷା କଲା ପରେ ମୁଁ 350 ଟଙ୍କା ତେଲ ପକେଇଲି। ତ ଯାଉ ଯାଉ ତ ପକେଇଲି, ଫାଇନାଲ୍ ବାହାରିଗଲି। କାହିଁକି 350 ଟଙ୍କା ପକେଇଲା। ତ ଗହଳି ପ୍ରବଳ, ଦେଖିପାରୁଥିବେ କଳା ଗହଳି।